ନମସ୍କାର ଦର୍ଶକ ବନ୍ଧୁ, ମନୁଷ୍ୟ ଜନ୍ମ ନେବା ଆଗରୁ 9 ମାସ ପର୍ଯ୍ୟନ୍ତ ମାଆର ଗର୍ଭରେ ରହିଥାଏ। ହେଲେ ଆପଣ ଜାଣିଛନ୍ତି କି ଶିଶୁ ନିଜ ମାଆର ଗର୍ଭରେ କେଉଁ ସବୁ କଥା ଭାବିଥାଏ ଆଉ ଗର୍ଭରେ ତାକୁ କ'ଣ କ'ଣ ସହିବାକୁ ପଡ଼ିଥାଏ? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗରୁଡ଼ ପୁରାଣରେ ଜୀବନ, ମୃତ୍ୟୁ, ସ୍ୱର୍ଗ, ନର୍କ, ପାପ, ପୁଣ୍ୟ ତଥା ମୋକ୍ଷ ପାଇବାର ଉପାୟ ସହିତ ଗର୍ଭରେ ଶିଶୁ ସହ କ'ଣ ସବୁ ଘଟିଥାଏ, ସେସବୁର ବର୍ଣ୍ଣନା କରାଯାଇଛି। ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ଯେତେବେଳେ ଶିଶୁ ନିଜ ମାଆର ଗର୍ଭରେ ଥାଏ, ସେ କିପରି ଅନୁଭବ କରେ, ତାହା ମୋତେ କୁହନ୍ତୁ। ଭଗବାନ ବିଷ୍ଣୁ କହିଲେ, ହେ ଗରୁଡ଼, ଗର୍ଭସ୍ଥ ଜୀବକୁ ନିଜ ପୂର୍ବଜନ୍ମ ସମ୍ପର୍କରେ ଜ୍ଞାନ ରହିଥାଏ। ଆୟୁ ସମାପ୍ତ ହେବା ପରେ ଶରୀର ତ୍ୟାଗ କରି ମୁଁ ମଳରେ ଥିବା ଛୋଟ ଛୋଟ କୃମି ବା କୀଟାଣୁ ଯୋନିରେ ରହିଛି। ପ୍ରଥମେ ସର୍ପଯୋନିରେ ଜନ୍ମ ନେଇ ପରେ ମଶା, ମାଛି ଆଉ ଅନ୍ୟାନ୍ୟ ପଶୁ ଯୋନିରେ ଜନ୍ମ ନେଇଥିଲି। ଏହିପରି ଭାବେ ଗର୍ଭସ୍ଥ ଜୀବକୁ ପୂର୍ଣ୍ଣଜ୍ଞାନ ରହିଥାଏ, କିନ୍ତୁ ଜନ୍ମ ନେବା ପରେ ସେ ଏହିସବୁ କଥା ଭୁଲିଯାଏ। ଗର୍ଭସ୍ଥ ଜୀବକୁ ପୂର୍ବଜନ୍ମରେ କରିଥିବା ଖରାପ କର୍ମ ବା ଭଲ କର୍ମର ସ୍ମରଣ ରହିଥାଏ। କେତେ ପରିଶ୍ରମ କରି ସେ ଧନ ସମ୍ପତ୍ତି ଏକତ୍ରିତ କରିଥିଲା, କିନ୍ତୁ ସେହି ଧନ ସମ୍ପତ୍ତିର ସଠିକ୍ ଉପଯୋଗ ସେ କରିନଥିଲା। ଅଗ୍ନିଦେବ, ଅତିଥି, ବନ୍ଧୁବାନ୍ଧବଙ୍କୁ ସ୍ୱାଦିଷ୍ଟ ଭୋଜନ, ଅନ୍ନ ଇତ୍ୟାଦି ଦେଇ ସନ୍ତୁଷ୍ଟ କରିପାରିନଥିଲା। ପୁଣି ଗର୍ଭସ୍ଥ ଜୀବର ମନେ ପଡ଼େ, ଭଗବାନ ବିଷ୍ଣୁଙ୍କର ଦର୍ଶନ ତ ମୁଁ କରିନାହିଁ, ତାଙ୍କୁ ସ୍ମରଣ ମଧ୍ୟ କରିନାହିଁ କି ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିନାହିଁ, ଭଗବାନ ଶଙ୍କରଙ୍କର ଆରାଧନା ମଧ୍ୟ କରିନାହିଁ। ଗର୍ଭସ୍ଥ ଜୀବ ପୁଣି ଭାବେ, ପରିଶ୍ରମ କରି ଯେଉଁ ଧନ ଅର୍ଜନ କରିଥିଲି, ସେଥିରୁ କାହାକୁ ଦାନ ଦେଇନାହିଁ। ପୃଥିବୀରେ ରହି ଭୂମିଦାନ, ଗୋଦାନ, ଜଳଦାନ ମଧ୍ୟ କରିନାହିଁ। ଯମଦୂତମାନେ କୁହନ୍ତି, ତୋର ପିତାମାତା ସମସ୍ତେ ମରିଗଲେ, ବନ୍ଧୁବାନ୍ଧବ ମଧ୍ୟ ମରିଗଲେ। ଆଉ ଏହା ତୁମେ ଦେଖିଥିଲ, ପଞ୍ଚଭୂତରେ ତିଆରି ମନୁଷ୍ୟ ଦେହ ଅଗ୍ନିରେ ଜଳିଗଲା। ସବୁ ସମ୍ପତ୍ତି ତୁମେ ମରିବା ପରେ ତୁମ ପୁତ୍ରମାନେ ନେଇଗଲେ। କେବଳ ତୁମେ ଯେଉଁ ଧର୍ମ କରିଛ, ତାହା ତୁମ ସାଥିରେ ଅଛି। ଯିଏ ଏ ଧରାରେ ଜନ୍ମ ନେଇଛି, ତାର ମୃତ୍ୟୁ ନିଶ୍ଚିତ। ଏହାପରେ ଗର୍ଭସ୍ଥ ଜୀବ ବିଳାପ କରେ ଆଉ କୁହେ, ହେ ପ୍ରଭୁ, ଜନ୍ମ ପରେ ମୃତ୍ୟୁ ନିଶ୍ଚିତ, ତାହେଲେ ମୋର ଜନ୍ମ କାହିଁକି ହେଉଛି? ମୋତେ ଏ ଜୀବନ ମୃତ୍ୟୁ ଚକ୍ରରୁ ମୁକ୍ତ କରନ୍ତୁ। ଗରୁଡ଼ ପୁରାଣ ଅନୁସାରେ ଶିଶୁ ପୁଣି ଭାବିଥାଏ, ମୁଁ ଏ ଗର୍ଭରୁ ଅଲଗା ହେବାକୁ ଚାହୁଁନାହିଁ, କାରଣ ବାହାରକୁ ଯିବା ପରେ ପୁଣି ପାପକର୍ମ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ନର୍କ ଆଦି ପ୍ରାପ୍ତ ହୋଇଥାଏ। ମାତାର ଗର୍ଭରେ ଶିଶୁ କେବଳ ଭଗବାନଙ୍କୁ ହିଁ ସ୍ମରଣ କରିଥାଏ ଆଉ ପ୍ରାର୍ଥନା କରିଥାଏ, କିନ୍ତୁ ଜନ୍ମ ହେବା କ୍ଷଣି ସେ ଏହିସବୁ କଥା ଭୁଲିଯାଏ। ଏହି କାରଣରୁ ଜନ୍ମ ହେବା ପରେ ଶିଶୁ କାନ୍ଦିଥାଏ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଶିଶୁ 6 ମାସର ହୋଇଯାଏ, ସେ ଭୋକ ଶୋଷ ଅନୁଭବ କରିଥାଏ ଆଉ ମାଆର ଗର୍ଭରେ ନିଜର ସ୍ଥାନ ବଦଳାଇବାକୁ ସକ୍ଷମ ହୋଇଯାଏ। ସେହି ସମୟରେ ସେ କିଛି କଷ୍ଟ ମଧ୍ୟ ଭୋଗିଥାଏ। ମା ଯେଉଁ ସବୁ ଖାଦ୍ୟ ଖାଇଥାଏ, ତାହା ତାର କୋମଳ ଶରୀର ଦେଇ ଗତି କରିଥାଏ। ଏହି କାରଣରୁ ଶିଶୁ ଗର୍ଭରେ କିଛି ସମୟ ଚେତାଶୂନ୍ୟ ମଧ୍ୟ ହୋଇଯାଏ। 6 ମାସ ପରେ ଶିଶୁର ମସ୍ତକ ତଳ ଆଡ଼କୁ ଆଉ ଗୋଡ଼ ଉପର ଆଡ଼କୁ ରହିଥାଏ। ଏହି ସ୍ଥିତିରେ ଶିଶୁଟି ନିଜର ସ୍ଥାନ ବଦଳାଇ ପାରେ ନାହିଁ ଆଉ ତାକୁ ଏକ ପଞ୍ଜୁରୀରେ ବନ୍ଦୀ ହେଲା ଭଳି ଅନୁଭବ ହୋଇଥାଏ। ଏହି ସମୟରେ ସେ ଭଗବାନଙ୍କୁ ପ୍ରାର୍ଥନା କରିଥାଏ ଆଉ କହିଥାଏ, ହେ ସଂସାରର ପାଳକ ଭଗବାନ ବିଷ୍ଣୁ, ମୁଁ ଆପଣଙ୍କର ଶରଣାଗତ। ହେ ଭଗବାନ, ଜନ୍ମ ହେବା ପରେ ମୁଁ ତୁମର ସ୍ତୁତି କରିବି ଆଉ ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରିବି। ଶେଷରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଲେ, ଗର୍ଭରେ ଜୀବାତ୍ମା ଯେଉଁଭଳି ଚିନ୍ତା କରେ, ଜନ୍ମ ହେବା ପରେ ସେ ସେହି ସ୍ୱଭାବର ବାଳକ, ଯୁବକ ବା ବୃଦ୍ଧ ହୋଇଥାଏ। ସଂସାର ମୋହ ପାଇଁ ଯିଏ ସବୁ କଥା ଭୁଲିଯାଏ, ମୃତ୍ୟୁ ସମୟରେ ପୁଣି ଏହିସବୁ କଥା ମନେ ପଡ଼ିଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସୁଛୁ ଆଉ ଏକ ପୌରାଣିକ କଥା ନେଇ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।